ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ଔଷଧ ଜବତ ହେବା ଘଟଣାରେ ପୋଲିସ ଡିଜି ଅଭୟଙ୍କ ସୂଚନା। ଘଟଣାର ତଦନ୍ତ ଦାୟିତ୍ୱ ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ନକଲି ଔଷଧ ଜବତ ଘଟଣାର ତର୍ଜମା କରିବେ। ତର୍ଜମା ପରେ ନିଆଯିବ ଆକ୍ସନ। ଏ ସମ୍ପର୍କରେ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଏଥିପାଇଁ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପହଞ୍ଚିଲେ drugs controller Annada Shankar Das. STF DIG JN ପଙ୍କଜଙ୍କ ସହିତ ଏନେଇ ବର୍ତ୍ତମାନ ଆଲୋଚନା ଚାଲିଛି।
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମ୍ଭାଳିବ।
ଶୁଣନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବ। ସେଥିପାଇଁ ବର୍ତ୍ତମାନ ମୁଁ କିଛି କହିବାଟା ସମୀଚୀନ ହେବନି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏ କଥା ନେଇକି ସିଧାସଳଖ ଯିବା। ନିରଦ ଅଛନ୍ତି ଆମ ସହିତ ଏବଂ ନିରଦ, ଯେଉଁଭଳିଆ କଥା କୁହାଯାଉଛି ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ସହିତ ଘଟଣାର ତର୍ଜମା କରାଯିବ, ତାପରେ କୌଣସି ଆକ୍ସନ ନିଆଯିବ ଏବଂ ନିଜେ ଏଥିପାଇଁ ଏସ୍ଟିଏଫ୍ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଡିଆଇଜି ଯିଏ ରହିଛନ୍ତି ଏସ୍ଟିଏଫ୍ର ଜେଏନ୍ ପଙ୍କଜଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ବର୍ତ୍ତମାନ କ'ଣ ଅଧିକ ଖବର ରହୁଛି ଏ ନେଇକି?
ଦେଖନ୍ତୁ, ପ୍ରାୟ ଦୀର୍ଘ ଏକ ଘଣ୍ଟା କାଳ ଡ୍ରଗ୍ସ କଣ୍ଟ୍ରୋଲର ଯିଏ ରହିଛନ୍ତି ଅନ୍ନଦା ଶଙ୍କର ଦାସ, ଯିଏ ରହିଛନ୍ତି ଏସ୍ଟିଏଫ୍ର ଡିଆଇଜି ଜେଏନ୍ ପଙ୍କଜଙ୍କ ସହିତ ଆଲୋଚନା କରିଥିଲେ। କିଛି ସମୟ ପୂର୍ବରୁ ସେ ଏଠାରୁ ବାହାରିଛନ୍ତି। ବାହାରିବା ପରେ ଆମେ ପଚାରିଥିଲୁ ଡ୍ରଗ୍ସ କଣ୍ଟ୍ରୋଲରକୁ ଯେ ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏସ୍ଟିଏଫ୍ର, ଆପଣଙ୍କୁ ଡାକିଥିଲେ, ଆଜି କ'ଣ ଆଲୋଚନା ହେଲା? ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ଏହା କୋଭିଡ ରିଲେଟେଡ୍ ଘଟଣା, ତେଣୁ ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ପୋଲିସ ଡିଜି ଯାହା କହିଛନ୍ତି ଯେ ତର୍ଜମା ଚାଲିଛି, କେତେ ଟିମ୍ ଗଠନ କରାଯିବ, କେତେ ଜାଗାରେ ତାଙ୍କର ଏଭଳି ନକଲି ମେଡ଼ିସିନ ଦିଆଯାଇଛି ରାଜ୍ୟରେ, ଯେଉଁଭଳି ଭାବରେ କଟକରୁ ବାହାରିଲା, ଅନ୍ୟ ଜିଲ୍ଲାରୁ ବାହାରିଛି ଏବଂ ରାଜ୍ୟ ବାହାରକୁ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇ ସାରିଛି, ରାଜ୍ୟ ବାହାରକୁ ଯିବ। କାରଣ ଯେଉଁ ଅଞ୍ଚଳରୁ ମେଡ଼ିସିନ ଆସିଥିଲା ବୋଲି ଛାପ ମରା ହେଇଥିଲା ହିମାଚଳ ପ୍ରଦେଶରୁ, ସେ ଅଞ୍ଚଳରେ ସେଭଳି କୌଣସି ମେଡ଼ିସିନ କମ୍ପାନୀ ନାହିଁ। ତେଣୁ ଏ ମେଡ଼ିସିନ କେଉଁଠି ତିଆରି ହେଇଥିଲା, କେମିତି ଆସିଲା ଓଡ଼ିଶାକୁ, ଓଡ଼ିଶାରେ କେଉଁ କେଉଁ ସ୍ଥାନକୁ ଯାଇଛି, କୌଣସି ଜାଗାରେ ବିକ୍ରି ହେଇନାହିଁ ବୋଲି ଯାହା ଗତକାଲି ଡ୍ରଗ୍ସ କଣ୍ଟ୍ରୋଲ ଆମକୁ ସୂଚନା ଦେଉଥିଲେ। ତେଣୁ ଏ ସବୁ ସମ୍ପର୍କରେ ବର୍ତ୍ତମାନ ଏସ୍ଟିଏଫ୍ ଦାୟିତ୍ୱ ନେଇଛି। ଆଜିଠାରୁ ଏସ୍ଟିଏଫ୍ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏସ୍ଟିଏଫ୍ର ଯିଏ ଅଛନ୍ତି ଡିଆଇଜି ଜେଏନ୍ ପଙ୍କଜ, ସିଏ ଡାକି ଡ୍ରଗ୍ସ କଣ୍ଟ୍ରୋଲଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଛନ୍ତି ଏବଂ ଏହାପରେ ତାଙ୍କର ଟିମ୍ ଗଠନ ହେବ। ଟିମ୍ରେ ଜଣେ ଡିଏସ୍ପି ରହିବେ, ଡିଏସ୍ପି କ୍ୟାଡରର ରହିବେ ଏବଂ ଜଣେ ଇନ୍ସପେକ୍ଟର ରହିବେ, ମହିଳା ଇନ୍ସପେକ୍ଟର ମଧ୍ୟ ରହିବେ ଏବଂ ୟାଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯିବ, କେତୋଟି ଟିମ୍ ଗଠନ କରାଯିବ ସେ ସମ୍ପର୍କରେ ସ୍ପଷ୍ଟ ହେଇନଥିଲେ ମଧ୍ୟ ଯାହା ଜଣାପଡ଼ିଛି, ଆସନ୍ତା ଦିନେ ଦୁଇ ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନେତୃତ୍ୱରେ ଏବଂ ଏସ୍ଟିଏଫ୍ ଜରିଆରେ ବିଭିନ୍ନ ସ୍ଥାନରେ ଯେଉଁଠି ସନ୍ଦେହ ହେବ ଚଢ଼ାଉ କରାଯିବ ଏବଂ ଏଥିରେ ମଧ୍ୟ ଯେଉଁ ଜାଗାରୁ ବର୍ତ୍ତମାନ ବାହାରିଛି ସବୁ ଯେଉଁ ଯେଉଁ ଜିଲ୍ଲାରୁ, ସେ ଉପରେ ମଧ୍ୟ ସେମାନଙ୍କୁ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ମେଡ଼ିସିନ କେଉଁଠୁ ଆସିଥିଲା, କେଉଁ ଜାଗାରେ ଏହାର ମୂଳ ଏବଂ ଏ କେଉଁ କେଉଁ ସ୍ଥାନକୁ ରାଜ୍ୟରେ ଆଉ କେଉଁ କେଉଁ ସ୍ଥାନକୁ ମେଡ଼ିସିନ ଦେଇଛି ଏବଂ ବିକ୍ରି କରାଯାଇଛି।
ନିରଦ, ନିଶ୍ଚିତ ଭାବେ ୟା ସହିତ ଇଏ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ଗତକାଲି ଯେଉଁଭଳି ଭାବରେ ଅନ୍ନଦା ଶଙ୍କର ଦାସ ମଧ୍ୟ କହୁଥିଲେ ଯେଉଁ 9 ପ୍ରକାରର ଔଷଧ ହୁଏତ ଥାଇପାରେ ଭେଜାଲ ବୋଲି କୁହାଯାଇଥିଲା, ଟେଷ୍ଟିଂ ପାଇଁ ପଠାଇଥିଲା, ତାର ରିପୋର୍ଟ କେବେ ହାତରେ ଆସୁଛି?
ଦେଖନ୍ତୁ, ଏ ରିପୋର୍ଟ ବର୍ତ୍ତମାନ ଯେଉଁ ମେଡ଼ିସିନ ସ୍ପେଶାଲ ଲ୍ୟାବକୁ ପଠାଯାଇଛି, ସ୍ପେଶାଲ ଲ୍ୟାବରେ ଏହାର ପରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା ପରେ ଏବେ ଚଳିତ ସପ୍ତାହରେ ଏହା ପ୍ରକୃତରେ ଠିକ୍ ମେଡ଼ିସିନ ଏହା ଦେହରେ କିଛି ଘୋଟାଲା ଅଛି ନା କିଛି ଡୁପ୍ଲିକେଟ୍ ଅଛି ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି, ତର୍ଜମା ଚାଲିଛି। କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲର ତ କହିସାରିଛନ୍ତି ପୂର୍ବରୁ ଯେ ଏହା ନକଲି ମେଡ଼ିସିନ। ତେଣୁ ଏ ନକଲି ମେଡ଼ିସିନ ଯେଉଁ ପିରାଭିର ଅଛି, ସେ ଯେଉଁ ମେଡ଼ିସିନ ଅଛି ସେ ମେଡ଼ିସିନ ନକଲି ବୋଲି ଡ୍ରଗ୍ସ କଣ୍ଟ୍ରୋଲ ଆଗରୁ କହିସାରିଛନ୍ତି। କିନ୍ତୁ ଅଫିସିଆଲି ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରକ୍ରିୟା ଅଛି, ସେଥିରେ ଲ୍ୟାବକୁ ପଠାଯାଇଛି, ସମସ୍ତ ଯାହା ଯାହା ଆସିଥିଲା ସମସ୍ତ ମେଡ଼ିସିନକୁ ପଠାଯାଇଛି, ତାର ସାମ୍ପୁଲ ପଠାଯାଇଛି। ସେଠୁ ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇଯିବ। ସ୍ପଷ୍ଟ ହେଲା ପରେ ଯେଉଁ ଟିମ୍ ଗଠନ କରାଯାଇଛି, କେଉଁ କେଉଁ ସ୍ଥାନକୁ ରାଜ୍ୟର କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ଦୋକାନକୁ ଯାଇଛି ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଉଛି।
ବିଲକୁଲ ନିଶ୍ଚିତ। ନିରଦ, କାଲି ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲର କହିଥିଲେ ଯେ ଫାଭିପିରାଭିର ଏବଂ ଭିଟାମିନ୍ ସି ଛଡ଼ା ଆଉ ଯେଉଁ ଅନ୍ୟାନ୍ୟ ପ୍ରକାରର ଡ୍ରଗ୍ସ ରହିଛି, ସେ ପ୍ରକୃତରେ ସେଟା ଭେଜାଲ ନା ପ୍ରକୃତରେ ସେଟା ହେଉଛି ଅସଲି ଔଷଧ, ତାକୁ ନେଇକି ଟେଷ୍ଟ କରାଯିବ।
ସେହି ଅନୁସାରେ।
ରିପୋର୍ଟ ଆସିଲେ ହିଁ ୟା ଉପରେ ଅଧିକ ତଦନ୍ତ ନିଶ୍ଚିତ ଭାବେ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁଟା ମୁଖ୍ୟ ପ୍ରସଙ୍ଗ ଯାହା ରହୁଛି, ଆପଣ ଯେମିତି ଭାବରେ କହୁଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦାୟିତ୍ୱ ନେଉଛି ଏବଂ ଇଏ ଅଧିକ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା ପାଇଁ ତର୍ଜମା କରାଯିବ ଏବଂ କିଭଳି ଭାବରେ କରାଯିବ ଏକୁ ନେଇକି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଏସ୍ଟିଏଫ୍ର ଯିଏ ରହିଛନ୍ତି ମୁଖ୍ୟ ଜେନ୍ ପଙ୍କଜ ଦୁଇ ଜଣ ଯାକ ଆଲୋଚନା ମଧ୍ୟ କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଯଦି କୁହାଯାଇପାରିବ ଇଏ କାମର ହେଇପାରିବ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।